ଏବେ ନା ଯିବାକୁ ପଡ଼ୁଛି ପୋଲିସ ଷ୍ଟେସନ, ନା ରହୁଛି ଆଇନ ଉପରେ କୌଣସି ଭରସା, ନା ଆଲୋଚନା ମାଧ୍ୟମରେ ବାହାର କରାଯାଉଛି କୌଣସି ସମାଧାନର ବାଟ। ଏବେ କଥା କଥାରେ ହାତାହାତି, ହଣାକଟା। କଟକଠୁ ଆରମ୍ଭ କରି ଭୁବନେଶ୍ୱର, ଭୁବନେଶ୍ୱର ଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନ। ଏବେ ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି ହିଂସାତ୍ମକ ମନୋଭାବ। ତେବେ କାହିଁକି ହିଂସାତ୍ମକ ମନୋଭାବ ଦ୍ରୁତ ଗତିରେ ବୃଦ୍ଧି ପାଉଛି, କ'ଣ ରହିଛି ଏହା ପଛର କାରଣ, ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
କଟକରେ ଦିନକୁ ଦିନ ବଢୁଛି କ୍ରାଇମ୍। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଗତ ସପ୍ତାହରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ, ଭୟଭୀତ ଲୋକେ। ଗତ ସପ୍ତାହ ମଧ୍ୟରେ କଟକ କମିଶନରେଟ୍ ପୋଲିସ ଅଧୀନରେ ଘଟିଛି କିଛି ଏପରି ଘଟଣା, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି ଆଉ ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଦେଇଛି। ମେ 7, ବାଦାମବାଡ଼ି ଥାନା ଅରୁଣୋଦୟ ନଗର ମାର୍କେଟ ନିକଟରେ ଜଣେ ଯୁବକଙ୍କୁ ଏକାଧିକ ଯୁବକ ଗୋଡ଼ାଇ ଗୋଡ଼ାଇ ପିଟିଲେ, ଯେଉଁଥିରେ ଯୁବକ ଜଣକ ଆହତ ହେଲେ। ମାମଲା ପହଞ୍ଚିଲା ବାଦାମବାଡ଼ି ଥାନାରେ। ମେ 10, କଟକ ସଦର ଥାନା ପୁରୁଣା କାଚରାମାଳ ଅଞ୍ଚଳରେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କଲେ ଅନ୍ୟ କିଛି ଯୁବକ, ଯେଉଁଥିରେ ଯୁବକ ଜଣକ ଆହତ ହୋଇଥିଲେ। ଘଟଣାରେ ସଦର ଥାନା ପୋଲିସ 2 ଜଣଙ୍କୁ ଗିରଫ କରିଛି। ମେ 12, କଟକ ବାରଙ୍ଗ ଥାନା ସାନ ମୁଣ୍ଡଳିରେ 3 ଜଣ ଯୁବକଙ୍କୁ 5-6 ଜଣ ଯୁବକ ଖଣ୍ଡାରେ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଥିଲେ। ଘଟଣାରେ ବାରଙ୍ଗ ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ମେ 12, ସେ ସମାନ ଦିନରେ କଟକ କ୍ୟାଣ୍ଟନମେଣ୍ଟ ଥାନା ଚଣ୍ଡୀଛକରେ ଥିବା ଏକ ରେଷ୍ଟୁରାଣ୍ଟରେ କିଛି ଯୁବକଙ୍କ ସହ ରେଷ୍ଟୁରାଣ୍ଟ ମାଲିକଙ୍କ ଗଣ୍ଡଗୋଳ ହେଲା, ଛୁରୀ ମଧ୍ୟ ଚାଲିଲା। କ୍ୟାଣ୍ଟନମେଣ୍ଟ ପୋଲିସ 2 ଜଣଙ୍କୁ ଗିରଫ କରିଛି।
ଭୁବନେଶ୍ୱରରୁ ବି ଜଣକୁ ଅଣା ହେଇଛି, 2 ଜଣ ଆଠଗଡ଼ ଏରିଆରୁ ଆରେଷ୍ଟ କରାହେଇଛନ୍ତି। ଟୋଟାଲ ଆମେ ଯେଉଁ ପାଇଛୁ, ଦୁଇଟା ବାଇକ୍ରେ 5 ଜଣ ଆସିବାର CCTV ଫୁଟେଜରେ ଦେଖାଯାଉଥିଲା। ସେ 5 ମଧ୍ୟରୁ ଆମେ 3ଟାକୁ ଆରେଷ୍ଟ କରିଛୁ। ଅନ୍ୟମାନଙ୍କ ପାଇଁ ବି ଆମର ଟିମ୍ ଫିଲ୍ଡରେ ଅଛନ୍ତି, ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
ବର୍ତ୍ତମାନ ଘଟୁଥିବା ଏପରି ହିଂସାତ୍ମକ ଘଟଣା ନେଇ ଚିନ୍ତା ପ୍ରକଟ କରିଛନ୍ତି ମାନସିକ ରୋଗ ବିଶେଷଜ୍ଞ। ବିଭିନ୍ନ ହିଂସାତ୍ମକ ଘଟଣା ଭିଡିଓ ଏବେ ଯେତିକି ମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାକୁ ଦେଖି ଅନେକ ଯୁବଗୋଷ୍ଠୀ ସେଥିରୁ ପ୍ରେରିତ ହୋଇ ହିଂସା ଘଟାଉଛନ୍ତି। ନିଜ ପରିବାରଠୁ ଦୂରରେ ରହି ଭବିଷ୍ୟତ କଥା ଚିନ୍ତା ନ କରି ହିଂସାର ରାସ୍ତାକୁ ଆପଣାଇଛନ୍ତି ଯୁବଗୋଷ୍ଠୀ।
ସମସ୍ତେ ରହିଲେ, ମୋବାଇଲ ପାଖରେ ରହିଲେ କି ଟିଭିରେ ଦେଖିଲେ, ଅନଲାଇନରେ ଦେଖିଲେ କିଏ କାହାକୁ ବାଡ଼ଉଛି। ତେଣୁ ନିଜର ଯେତେବେଳେ ରାଗଟା ଆସୁଛି, ଆଉ ଖୁସିରେ ମଜାରେ କାହା ସାଙ୍ଗେ ସେୟାର କରିଦେଇ ବାଣ୍ଟି ଦେବା ନାହିଁ, ଆଗ ହାତରେ ଉଠା ଉଠି ବାଡ଼ାବାଡ଼ି କରିଦେବା। କାହିଁକି ନା ନିଜର କଣ୍ଟ୍ରୋଲ କରିବାର ଯେଉଁ ପାୱାରଟା ସେଇଟା ରହୁନାହିଁ। ଆମେ ସବୁବେଳେ ଟିଭିରେ ଲୋକମାନଙ୍କ ପାଖରେ କଥା ହେଲୁ, ଦେଖିଲୁ, ସେଇଆ ବାଡ଼ଉଛି। ତେଣୁ ଆମ ମୁଣ୍ଡ ରହିଲା ଯେ ଯିଏ ଯାକୁ ହାତରେ ମାରି ଦେଉଛି ସେ ହେଉଛି ସବୁଠାରୁ ବେଶୀ ଶକ୍ତିଶାଳୀ ବା ପାୱାରଫୁଲ୍।
ସପ୍ତାହ ମଧ୍ୟରେ ଚାରି ଚାରିଟି ବଡ଼ ଅପରାଧ ପୋଲିସର ପାରିବା ପଣିଆ ଉପରେ ଉଠାଇଛି ପ୍ରଶ୍ନ। ଘଟଣା ଉପରେ ରୋକ ଲଗାଇବାକୁ ହେଲେ ପୋଲିସକୁ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତି ଓ ସୁବ୍ରତ ଦାସଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।